ବିଜେଡି ସରକାର ଚତୁର୍ଥ ପାଳିର ଚତୁର୍ଥ ବର୍ଷ ପୂର୍ତ୍ତି ପାଳନ କରୁଛନ୍ତି। ଏଥିପାଇଁ ଆଜି ବସୁଛି ମନ୍ତ୍ରିପରିଷଦ ବୈଠକ। ନିର୍ବାଚନ ପାଇଁ କମ୍ ସମୟ ଥିବାରୁ ଏହି ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ଏହି ବୈଠକରେ ମନ୍ତ୍ରୀମାନଙ୍କର ଗତ 4 ବର୍ଷର ସଫଳତା ସମ୍ପର୍କରେ ତର୍ଜମା କରାଯିବ। ସବୁ ମନ୍ତ୍ରୀଙ୍କୁ ବୈଠକରେ ଯୋଗଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ନିର୍ବାଚନ ସମୟରେ ବିଜେଡି ଦେଇଥିବା ପ୍ରତିଶ୍ରୁତି କେତେଦୂର ପୂରଣ ହୋଇଛି ସେ ନେଇ ତର୍ଜମା କରାଯିବ। ଏଥିସହିତ ଆଗାମୀ ଦିନରେ ଦଳର ରଣନୀତି ଉପରେ ମଧ୍ୟ ଆଲୋଚନା କରାଯିବାର ସମ୍ଭାବନା ରହିଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଥବୀର ସାମଲ। ଥବୀର, ଆଜିର ଏ ବୈଠକ ମନ୍ତ୍ରିପରିଷଦର କେବଳ 4 ବର୍ଷର କାର୍ଯ୍ୟର ସମୀକ୍ଷା ଏବଂ ସଫଳତା ସମ୍ପର୍କରେ ଆଲୋଚନା ହେବ ନା କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ଆଜି ସାମ୍ନାକୁ ଆସିପାରେ କ୍ୟାବିନେଟ୍ ବୈଠକରେ?
ଦେଖନ୍ତୁ, ଚତୁର୍ଥ ବର୍ଷର ପୂର୍ତ୍ତି ଅବସରରେ ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ ମନ୍ତ୍ରୀ ପରିଷଦ ବୈଠକ ବସୁଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସୁଥିବା ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ ଉପସ୍ଥିତ ହେବେ। ବିଶେଷ କରି ଆପଣ ଜାଣିଛନ୍ତି, ପୂର୍ବରୁ ବିଭାଗ କରି ସମୀକ୍ଷା କରିସାରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀମାନେ ମଧ୍ୟ ନିଜର ପାରଦର୍ଶିତା ଏବଂ କାର୍ଯ୍ୟଶୈଳୀ ବିଭାଗର କଣ ରହିଛି, ସଫଳତା ବିଫଳତା ବଖାଣି ସାରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଆଗରେ। ତେଣୁ ବିଭାଗ ବାରି ସମୀକ୍ଷା ପରେ ଆଜି ମନ୍ତ୍ରୀ ପରିଷଦ ବୈଠକ, ଯେଉଁଥିରେ କି ଗୁରୁତ୍ୱପୂର୍ଣ୍ଣ ଏଥିପାଇଁ କୁହାଯାଉଛି କାରଣ ଆଗକୁ ମୁଣ୍ଡ ଉପରେ ସାଧାରଣ ନିର୍ବାଚନ ରହୁଥିବାରୁ କିଭଳି ସାଧାରଣ ଜନତା ଭୋଟରକୁ ରାଜ୍ୟ ସରକାର ନିଜ ହାତ ମୁଠାରେ ରଖିବେ, ସେଥିପାଇଁ ଆଜିର ମନ୍ତ୍ରୀ ପରିଷଦ ବୈଠକରେ ହୁଏତ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇପାରନ୍ତି। ଏବଂ ବିଶେଷ କରି ଲୋକାଭିମୁଖୀ ଯୋଜନା ଯାହା ଗତ 4 ବର୍ଷରେ ରାଜ୍ୟ ସରକାର କରିଛନ୍ତି, ତାର କେମିତି ଇମ୍ପ୍ଲିମେଣ୍ଟ ହୋଇଛି ଏବଂ କେତେ ଦୂର ଲୋକଙ୍କ ପାଖରେ ହିତାଧିକାରୀ ସୁବିଧା ପାଇଛନ୍ତି ତା ଉପରେ ମଧ୍ୟ ଆଲୋଚନା ହେବ। ଏବଂ ଏହା ସାଙ୍ଗକୁ ଯଦି ଆପଣ ଦେଖିବେ, ଯେହେତୁ ନିର୍ବାଚନ ଇସ୍ତାହାରରେ ରାଜ୍ୟ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ବିଭାଗ ବାରି କେତେ ପୂରଣ ରହିଛି, କେତେ ବଳକା ରହିଛି ଏବଂ ସମସ୍ୟା କଣ, ତା ଉପରେ ମଧ୍ୟ କିଛି ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ପୂର୍ବ ବର୍ଷକୁ ଯଦି ଆପଣ ଦେଖିବେ, ତୃତୀୟ ବର୍ଷ ପୂର୍ତ୍ତି ଅବସରରେ ମୁଖ୍ୟମନ୍ତ୍ରୀ ପ୍ରଶାସନକୁ ଏବଂ ମନ୍ତ୍ରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ଟିମ୍ ୱାର୍କ, ଟେକ୍ନୋଲୋଜି ଏବଂ ଟ୍ରାନ୍ସପରେନ୍ସି, ଏହି ତିନୋଟି ଟି କୁ ପ୍ରାଥମିକତା ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା। ତେଣୁ ଆଜିର ବୈଠକରେ ମୁଖ୍ୟମନ୍ତ୍ରୀ ମନ୍ତ୍ରୀମାନଙ୍କୁ, ପ୍ରଶାସନକୁ, ରାଜ୍ୟ ସରକାରଙ୍କର ଅନ୍ୟ ଅଧିକାରୀଙ୍କୁ କଣ ନିର୍ଦ୍ଦେଶ ଦେଉଛନ୍ତି ତା ଉପରେ ମଧ୍ୟ ଗୁରୁତ୍ୱ ରହିବ। ଏବଂ ଏହା ବାଦ ଯଦି ଦେଖିବେ, ରାଜ୍ୟର ପ୍ରମୁଖ ସମସ୍ୟା ଭାବରେ ମହାନଦୀ ପ୍ରସଙ୍ଗ କୁହନ୍ତୁ, ନାରୀ ସୁରକ୍ଷା କୁହନ୍ତୁ, କୃଷି ପାଇଁ ଜଳସେଚନ କୁହନ୍ତୁ ଏବଂ ଚାଷ ସମସ୍ୟା କୁହନ୍ତୁ, ଏଭଳି ଅନେକ ସମସ୍ୟା ଭିତରେ ଅଡୁଆରେ ପଡୁଥିବା ରାଜ୍ୟ ସରକାର ଆଗକୁ ଯେହେତୁ ବର୍ଷେ ସମୟ ବି ନାହିଁ, କାରଣ ଯେହେତୁ କୁହାଯାଉଛି ଅର୍ଲି ଇଲେକ୍ସନ ହବ, ତେଣୁ ନିର୍ବାଚନକୁ ଆଖି ଆଗରେ ରଖି, ଲୋକାଭିମୁଖୀ ଯୋଜନାକୁ ଆଖି ଆଗରେ ରଖି ଏବଂ ରାଜ୍ୟରେ ଥିବା ପ୍ରମୁଖ ସମସ୍ୟାକୁ ଆଖି ଆଗରେ ରଖି ଆଜିର ବୈଠକରେ କିଛି ନିଷ୍କର୍ଷ ବାହାରିପାରେ ଏବଂ ରୋଡମ୍ୟାପ ପ୍ରସ୍ତୁତ ହେବ କିଭଳି ନିର୍ବାଚନକୁ ଯିବା ପୂର୍ବରୁ ମୁଖ୍ୟମନ୍ତ୍ରୀ ନିଜର ମନ୍ତ୍ରୀମାନଙ୍କୁ କଣ ଟିପ୍ସ ଦେଉଛନ୍ତି।
ତେବେ ଥବୀର, ଆଜିର ମନ୍ତ୍ରିପରିଷଦ ବୈଠକ ପରେ କିଛି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯାଇପାରେ କି ସରକାରଙ୍କ ପକ୍ଷରୁ?
ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ, ଚଳିତ ବଜେଟକୁ ଯଦି ଦେଖିବେ, ସେମିତି କିଛି ଆକାଂକ୍ଷା ଘୋଷଣା ରାଜ୍ୟ ସରକାର କରିନଥିଲେ, କିନ୍ତୁ ବ୍ୟୟବରାଦ ରହିଥିଲା ବିଭିନ୍ନ ପୁରୁଣା ଯୋଜନାରେ ଏବଂ ଯେତେବେଳେ କେନ୍ଦ୍ରୀୟ ଯୋଜନାର ଅର୍ଥ କାଟକୁ ନେଇ ସବୁବେଳେ ରାଜ୍ୟ ସରକାର ଅଭିଯୋଗ କରୁଛନ୍ତି, ତେଣୁ ହୁଏତ ଯେହେତୁ ଇଲେକ୍ସନ ଇୟର, ନିଶ୍ଚିତ ଭାବରେ ରାଜ୍ୟ ସରକାର କିଛି ନୂଆ ଘୋଷଣା କରିପାରନ୍ତି। ଏବଂ ଯେହେତୁ ସମସ୍ୟା ବହୁଳ ଭାବରେ ଅନେକ ରହିଛି ସାମ୍ନା କରିବାକୁ ରାଜ୍ୟ ସରକାରଙ୍କୁ, ତେଣୁ ତାର ସର୍ଟ ଆଉଟ କିଭଳି କରାଯିବ ଏବଂ ରାଜନୈତିକ ଆଖି ଦୃଷ୍ଟିରେ ରଖି କିଭଳି ବିରୋଧୀକୁ କାଉଣ୍ଟର କରିବେ, ସେଥିପାଇଁ ମଧ୍ୟ ରାଜ୍ୟ ସରକାର କିଛି ନୂଆ ଯୋଜନା ଘୋଷଣା କରିପାରନ୍ତି। ଏହା ସାଙ୍ଗକୁ ଯଦି ଆପଣ ଦେଖିବେ, ଯେହେତୁ ସମସ୍ୟା ବହୁଳ ବିଭାଗ ଭାବରେ ତିନି ଚାରୋଟି ସମସ୍ୟା ରାଜ୍ୟ ସରକାରଙ୍କୁ ସବୁବେଳେ ଅଡୁଆରେ ପକାଉଛି, ତେଣୁ ସେସବୁ ସମସ୍ୟାର ସମାଧାନ ପାଇଁ ହୁଏତ କିଛି ନୂଆ ନିଷ୍ପତ୍ତି ହେଇପାରେ। ବିଶେଷ କରି କୃଷି କ୍ଷେତ୍ରରେ କୁହନ୍ତୁ, ଚିଟଫଣ୍ଡ ହିତାଧିକାରୀ ଯେଉଁମାନେ ଥିଲେ, ଚିଟଫଣ୍ଡରେ ପଇସା ଡିପୋଜିଟ୍ କରିଥିଲେ, ସେମାନଙ୍କ ଟଙ୍କା ଫେରସ୍ତ ପ୍ରକ୍ରିୟା କୁହନ୍ତୁ ଏବଂ କୃଷି ପାଇଁ ଜଳସେଚନ କଥା କୁହନ୍ତୁ ଏବଂ ବିଶେଷ କରି ନିଯୁକ୍ତି ସୃଷ୍ଟି କରିବା ପାଇଁ ଶିଳ୍ପ ବିଭାଗ ଉପରେ ମଧ୍ୟ ପ୍ରାଥମିକତା ଦେଇପାରନ୍ତି। ତେଣୁ ଗୋଟେ ପଟେ ସମସ୍ୟା ରହିଛି, ତାର ସମାଧାନ ଏବଂ ଆଗକୁ ନିର୍ବାଚନ ଥିବାରୁ ଗତଥର ଥ୍ରୀ ଟି ଫର୍ମୁଲାରେ ଆସିଥିବା ମୁଖ୍ୟମନ୍ତ୍ରୀ ଏଥର ମନ୍ତ୍ରୀମାନଙ୍କୁ କି ନିର୍ଦ୍ଦେଶ ଦେବେ ତା ଉପରେ ମଧ୍ୟ ଅପେକ୍ଷା କରାଯାଇଛି।
ଥବୀର, କେତେବେଳେ ବୈଠକ ଆରମ୍ଭ ହେଉଛି?
ନିଶ୍ଚିତ ଭାବରେ 11:30ରେ ବୈଠକ ଆରମ୍ଭ ହେବ ଏବଂ ପୂର୍ବ ବର୍ଷ ଭଳି ଏଥର ମଧ୍ୟ ସମସ୍ତ ମନ୍ତ୍ରୀମାନେ ବୈଠକରେ ଉପସ୍ଥିତ ରହିବେ ଏବଂ ଏହି ବୈଠକରେ ବିଭାଗୀୟ ଅଧିକାରୀମାନେ, ମୁଖ୍ୟ ଶାସନ ସଚିବ ଓ ଅନ୍ୟାନ୍ୟ କମିଶନରଙ୍କ ସମେତ ବିଭିନ୍ନ ବିଭାଗର ସଚିବମାନେ ଉପସ୍ଥିତ ରହିବେ। ସମସ୍ତ ମନ୍ତ୍ରିମଣ୍ଡଳର ସଦସ୍ୟମାନଙ୍କୁ କୁହାଯାଇଛି ବୈଠକରେ ଉପସ୍ଥିତ ରହିବା ପାଇଁ ଏବଂ ବୈଠକ ସରିବା ପରେ ହିଁ ସ୍ପଷ୍ଟ ହେବ ଯେ ମିଶନ 19 ଯିବା ପୂର୍ବରୁ ରାଜ୍ୟ ସରକାର ଆଜିର ବୈଠକରେ କଣ ରଣନୀତି ପ୍ରସ୍ତୁତ କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ଅପଡେଟ୍ ପାଇଁ ଥବୀର। ଥବୀର ସାମଲ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ, 11:30ରେ ବସିବ ମନ୍ତ୍ରୀ ପରିଷଦର ବୈଠକ ଏବଂ କେବଳ ଯେ 4 ବର୍ଷରେ ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମର ସମୀକ୍ଷା ହେବ ତା ନୁହେଁ, ଆଗାମୀ ରଣନୀତି ମଧ୍ୟ ସରକାର ଯେଉଁ ଯେଉଁ ସମସ୍ୟା ଦେଇ ଗତି କରୁଛନ୍ତି ସେ ସମସ୍ୟାକୁ କିଭଳି ଦୂର କରାଯାଇପାରିବ ସେ ନେଇ ରଣନୀତି ମଧ୍ୟ ପ୍ରସ୍ତୁତ କରାଯିବ ଆଜିର ମନ୍ତ୍ରୀ ପରିଷଦ ବୈଠକରେ। ଏବଂ ଯାହା ଥବୀର ସୂଚନା ଦେଉଥିଲେ ଆମ ପ୍ରତିନିଧି ଯେ କିଛି ନୂଆ ଘୋଷଣା, ଗୁରୁତ୍ୱପୂର୍ଣ୍ଣ ଘୋଷଣା ମଧ୍ୟ ଆଜିର ବୈଠକ ପରେ ହୁଏତ ସରକାରଙ୍କ ପକ୍ଷରୁ କରାଯାଇପାରେ, କାରଣ ଏ ହେଉଛି ନବୀନ ସରକାରଙ୍କର ଚତୁର୍ଥ ପାଳିର ଚତୁର୍ଥ ବର୍ଷ ପୂର୍ତ୍ତି